Hi friends, welcome to my channel. ଆମେ ଆଜି ଯାଉଛୁ ବୁଲିବାକୁ ଶ୍ୟାମ ବାବାଙ୍କ ମନ୍ଦିର। ଆଜି ହେଉଛି ସୋମବାରକୁ ଏକାଦଶୀ। ଏକାଦଶୀରେ ଶ୍ୟାମ ବାବାକୁ ଦର୍ଶନ କରିବା ପାଇଁ ଆମେ ଆଜି ଯାଉଛୁ। ଚାଲନ୍ତୁ ମୋ ସାଙ୍ଗରେ ଶ୍ୟାମ ବାବାଙ୍କର ଆଜି ଦର୍ଶନ କରିବା। ଏକାଦଶୀରେ ଶ୍ୟାମ ବାବାଙ୍କୁ ଦର୍ଶନ କଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆମେ ଆଜି ବାହାରିଛୁ। ଗୋଟେ ହେଉଛି ଖଟୁ ଶ୍ୟାମରେ ଶ୍ୟାମ ବାବା ଅଛନ୍ତି। ଏଇଟା ହେଉଛି ବରଗଡ଼ ଜିଲ୍ଲାର ଭଟଲିଠାରେ ଗୋଟେ ଶ୍ୟାମ ବାବା ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର, ଯେଉଁଠିକି ଆମେ ଆଜି ବୁଲିବାକୁ ଯାଉଛୁ। ତ ଆମେ ବାଇକ୍ରେ ଆଜି ସକାଳୁ ସକାଳୁ ବାହାରି ଯାଇଛୁ। ଦେଖାଯାଉ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଶ୍ୟାମ ବାବା ମନ୍ଦିରକୁ। ଦେଖନ୍ତୁ, ଆମେ ଏଇନା ଶ୍ୟାମ ବାବା ମନ୍ଦିରକୁ ଯାଉଛୁ। ବୋଲବମ୍ ବି ଲୋକମାନେ ସବୁ ଆଜି ଦର୍ଶନ କରିବାକୁ ଆସିଛନ୍ତି ଶ୍ୟାମ ବାବାଙ୍କୁ। ମନ୍ଦିରର ଚାରିଆଡ଼େ ଦେଖନ୍ତୁ କେତେ ସୁନ୍ଦର ଜାଗା ରହିଛି, ମାନେ ବହୁତ ବଡ଼ ମନ୍ଦିର ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର। ଦେଖନ୍ତୁ ଶ୍ୟାମ ବାବାଙ୍କର ମନ୍ଦିର।
देखो ये कन्हैया प्रेमी से प्रेम करे, फिर क्यों आपस में।
ଶ୍ୟାମ ବାବାଙ୍କ ଦର୍ଶନ କରି ଆମେ ମନ୍ଦିର ବାହାରକୁ ପଳାଇ ଆସିଲୁ। ଶ୍ୟାମ ବାବାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ସମସ୍ତେ କୁହନ୍ତି। ଶ୍ୟାମ ବାବା ହେଉଛନ୍ତି ଭଗବାନ କୃଷ୍ଣଙ୍କର ଅବତାର। କୃଷ୍ଣଙ୍କ ଠାରୁ ସିଏ ବରଦାନ ପାଇଥିଲେ କଳିଯୁଗରେ ଶ୍ୟାମ ବାବାଙ୍କ ନାମରେ ପରିଚିତ ହେବେ ବୋଲି। ମହାଭାରତର ଯୁଦ୍ଧରେ ସେ ଜଣେ ଯୋଦ୍ଧା ଥିଲେ ଆଉ ସିଏ ଭୀମଙ୍କର ପୁତ୍ର, ଘଟୋତ୍କଚଙ୍କର ପୁତ୍ର ଥିଲେ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ତାଙ୍କର ମୁଣ୍ଡ ଦାନ ସ୍ୱରୂପ ମାଗିଥିଲେ, ଯେଉଁଟାକି ସେ ତାଙ୍କ ମୁଣ୍ଡକୁ ଦାନ କରିଦେଇଥିଲେ ଶ୍ରୀକୃଷ୍ଣଙ୍କୁ ଆଉ କହିଥିଲେ, ମୋ ମୁଣ୍ଡ ଜୀବିତ ରହିକି ମହାଭାରତ ଯୁଦ୍ଧ ଦେଖିବ। ସେ ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ଦେଖିଥିଲେ। ସେଇ ମୁଣ୍ଡଟି ଖାଟୁ ନାମକ ରାଜସ୍ଥାନର ଗୋଟେ ଗାଁରେ ପ୍ରକଟ ହେଇଥିଲେ। ସେଇଠୁ ଖାଟୁ ଶ୍ୟାମ ବାବାଙ୍କର ସେଇଠି ପୂଜା ଅର୍ଚ୍ଚନା କରାଯାଏ ଓ ଶ୍ୟାମ ବାବା ନାଁରେ କଳିଯୁଗରେ ସେ ବିଷ୍ଣୁଙ୍କର ଅବତାର ରୂପରେ ପୂଜା ପାଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ଛୋଟ ଶିବ ମନ୍ଦିର ଅଛି। ଆମେ ଏବେ ଶିବ ମନ୍ଦିରକୁ ଯିବୁ ଦର୍ଶନ କରିବା।
ଏବେ ଆମେ ଏଠି ଥିବା ଶିବ ମନ୍ଦିରରେ ପୂଜା କରିକି ପାଣି ଢାଳିକି ବାହାରକୁ ବାହାରି ଆସିଲୁ। ଆଉ ଶିବ ମନ୍ଦିର ବି ବହୁତ ବଢ଼ିଆ ହେଇଛି, ପାଣି ଢାଳିକି ବହୁତ ଭଲ ଲାଗିଲା। ତାପରେ ଏପଟେ ସବୁ ଦେଖନ୍ତୁ ମନ୍ଦିରର ଚାରିପଟେ, ଏଇଟା ମନ୍ଦିରର ଯେଉଁ ଖାଇବା ପିଇବା କରନ୍ତି ସେଇପଟଟା। ତାପରେ ମନ୍ଦିରର ଚାରିପଟରେ ଏଇଠି ରାତିରେ, ଏକାଦଶୀରେ ରାତିରେ ଏଇଠି ବହୁତ ଭଲ ଫଙ୍କସନ୍ ହେଇଥାଏ ସବୁ ମାସର ଏକାଦଶୀରେ। ଏଇଟା ଆମେ ସାନ ଏକାଦଶୀରେ ଆସିଛୁ। ବଡ଼ ଏକାଦଶୀରେ ଏଇଠି ବହୁତ ଭଲ ଆୟୋଜନ କରାଯାଏ, ପ୍ରୋଗ୍ରାମ ରଖାଯାଏ, ଅନ୍ନକୂଟ ମଧ୍ୟ ହୋଇଥାଏ। ମନ୍ଦିର ଭିତରେ କେତେ ସୁନ୍ଦର କାଚରେ ପେଣ୍ଟିଂ ମାନେ ହେଇଛି। ଏସବୁ ଯେଉଁ ଦେଖୁଛନ୍ତି, ଏସବୁ କାଚରେ ପେଣ୍ଟିଂ ହେଇଛି। ବାବାଙ୍କ ମନ୍ଦିରରେ ବି ଦେଖିଥିଲେ, ସେଇଠି କେତେ ସୁନ୍ଦର କାଚର ପେଣ୍ଟିଂ ମାନେ ହେଇଛି। ଦେଖନ୍ତୁ, ପିହୁ ଆମର କୀର୍ତ୍ତନ ଶୁଣିକି କେମିତି ଡ୍ୟାନ୍ସ କରୁଛି, ତା ମନ ବହୁତ ଖୁସି। ପିହୁର ଆମର ବୁଲିବାକୁ ଗଲେ ତା ମନ ବହୁତ ଖୁସି। ଭୋଗରେ ଗୋଟେ କଦଳୀ ସେ ପାଇସାରିଲେଣି, କଦଳୀ ସେ ଖାଇବ ପ୍ରସାଦ।
ଶ୍ୟାମ ବାବା ମନ୍ଦିର ଆମେ ଏବେ ପୁରା ବୁଲି ସାରିଲୁଣି, ଏବେ ଯିବା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye.